ପୁଅଟିଏ ପାଇଁ କେତେ ଉପବାସ, କେତେ ବ୍ରତ ପାଳିଛି। ଦୀର୍ଘ 10 ମାସ 10 ଦିନ ଗର୍ଭରେ ତାକୁ ଧରିଛି। ଗର୍ଭରେ ଥିବାବେଳେ କେତେ ଯେ କଷ୍ଟ ସହିଛି, ସେ କଥା ସେ ମା ହିଁ ଜାଣିଛି। ପୁଅକୁ ଜନ୍ମ ଦେବା ଖୁସିରେ ସବୁ କଷ୍ଟକୁ ଛାତି ପାତି ସହିଯାଇଛି। ଭାବିଥିଲା ବଡ଼ ହୋଇ ତାର ସାହାରା ବନିବ, ତାର ସବୁ ଦାୟିତ୍ୱ ନେବ, ତାକୁ ପୋଷିବ। ହେଲେ ଆଜି ସେଇ ମାଆର ସବୁ ସ୍ୱପ୍ନ ନିମିଷକ ଭିତରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଯେଉଁ ପୁଅ ମାଆର ପେଟ ଭିତରେ ଥାଇ ହଜାରେ ଲାତ ଗୋଇଠା ମାରିଥିଲା, ଆଜି ବୃଦ୍ଧ ବୟସରେ ବି ମାଡ଼ ମାରିବାକୁ ପଛଘୁଞ୍ଚା ଦେଉନି ସେ କୁଳାଙ୍ଗାର ପୁଅ। ଯେଉଁ ହାତରେ କଅଁଳ ପୁଅକୁ ଆଉଁସି ଦେଉଥିଲା, ମୁଣ୍ଡରେ ହାତ ବୁଲାଇ ଆଣି ଛାତିରେ ଲଗାଇ ଗେହ୍ଲ କରୁଥିଲା, ଶେଷରେ ସେଇ ପୁଅ ଆଜି ମାଆର ହାତକୁ ମାଡ଼ ମାରି ଭାଙ୍ଗି ଦେଇଛି। ବୃଦ୍ଧ ଅବସ୍ଥାରେ ବି ଜନ୍ମଦାତ୍ରୀ ମାଆକୁ ମାଡ଼ ମାରିବାକୁ ଟିକେ ପଛଘୁଞ୍ଚା ଦେଲାନି। ସେହି ଜନ୍ମଦାତ୍ରୀକୁ ସହିବାକୁ ପଡ଼ୁଛି ଅନେକ କଷ୍ଟ। ଏବେ ପ୍ରବଳ କଷ୍ଟରେ ହସ୍ପିଟାଲର ବେଡ୍ରେ ପଡ଼ି ଛଟପଟ ହେଉଛି ବୃଦ୍ଧ ମାଆଟି। ହେଲେ ସେହି କୁଳାଙ୍ଗାର ପୁଅ ଆଜି ସାଜିଲା ନୃଶଂସ। ମାଡ଼ ମାରି ସୁଝିଲା ଜନ୍ମଦାତ୍ରୀ ମାଆର ଋଣ। ମନରେ ଟିକେ ବି ଦୟା ଆସିଲାନି। ଏବେ କାନ୍ଦି କାନ୍ଦି କହୁଛି, ମୋର କିଛି ଭୁଲ ନାହିଁ ଆଜ୍ଞା, ତଥାପି ମୋ ପୁଅ ମୋତେ ମାଡ଼ ମାରି ହାତ ଭାଙ୍ଗିଦେଲା, ଅଣ୍ଟା ଦରଜ କରିଦେଲା। ତାର ମାଡ଼ରେ ମୋତେ ବହୁତ କଷ୍ଟ ହେଉଛି ଆଜ୍ଞା। ପୁଅ ଜନ୍ମ କରି ବଡ଼ ପାପ କଲା ପରି ଲାଗୁଛି। ମୁଁ କାନ୍ଦିବା ପରେ ବି ସେ ମୋ କଷ୍ଟ ବୁଝିପାରିଲାନି। ଏଭଳି ଅଭାବନୀୟ ଘଟଣା ଘଟିଛି ଆସିକା ଜୟପୁର ପଞ୍ଚାୟତ ପଣ୍ଡାଳ ଗାଁରେ। ଗାଁର ଦେବକୀ ରାଉତଙ୍କ ବୟସ 70 ଅତିକ୍ରମ କଲାଣି। ଦେହର ଚମ ସବୁ ଧୁଡ଼ୁଧୁଡ଼ୁ ହୋଇଗଲାଣି। ଚାଲିବାକୁ ପାଦରେ ବଳ ନାହିଁ। ସ୍ୱାମୀ କାଳୁଚରଣ ବି ଶଯ୍ୟାଶାୟୀ, ଚାଲି ବୁଲି ପାରୁନାହାନ୍ତି। ଦେବକୀଙ୍କର 5 ଝିଅ ଓ 2 ପୁଅ ବାହା ହୋଇଗଲେଣି। ସ୍ୱାମୀ ଓ ସ୍ତ୍ରୀ ବାର୍ଦ୍ଧକ୍ୟରେ ପଦାର୍ପଣ କରିଥିବାରୁ ପାଳି କରି ରଞ୍ଜନ ଓ ପ୍ରମୋଦଙ୍କ ପାଖରେ ରହୁଥିଲେ। ହେଲେ ଏବେ ଦେବକୀ ରାଉତଙ୍କୁ ସାନ ପୁଅ ପ୍ରମୋଦ ରାଉତ ଭତ୍ତା ଟଙ୍କା ମାଗିଥିଲେ। ହେଲେ ଭତ୍ତା ଟଙ୍କା ଦେବାକୁ ଦେବକୀ ମନା କରିବାରୁ ନିର୍ଦ୍ଦୟ ଭାବେ ପିଟିଥିଲା ସାନ ପୁଅ ପ୍ରମୋଦ। ପରେ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ବୃଦ୍ଧା ଜଣକ ତାଙ୍କୁ ମେଡିକାଲ ନେବା ପାଇଁ ବଡ଼ ପୁଅକୁ ଅନୁରୋଧ କରିଥିଲା। ହେଲେ ବଡ଼ ପୁଅ ରଞ୍ଜନ ରାଉତ ତାଙ୍କୁ ମେଡିକାଲ ନେବା ପରିବର୍ତ୍ତେ ନିଜ ଭଉଣୀ ଘରେ ଛାଡ଼ି ଦେଇଥିଲେ। ଏବେ ଝିଅମାନେ ତାକୁ ଆସିକା ମେଡିକାଲକୁ ଆଣିଥିଲେ। ବୃଦ୍ଧା ଜଣଙ୍କର ହାତ ଭାଙ୍ଗି ଯାଇଥିବା ବେଳେ ଅଣ୍ଟାରେ ଲାଗିଛି ଗଭୀର ଆଘାତ। ସାମାନ୍ୟ ଭତ୍ତା ଟଙ୍କା ପାଇଁ ପ୍ରବଳ ମାଡ଼ ମାରିଲା। ମା ଏବେ କହୁଛି, ପୁଅ ଜନ୍ମ କରି ବଡ଼ ପାପ କରିଦେଲି। ବ୍ୟୁରୋ ରିପୋର୍ଟ, ଝିଅବା ନ୍ୟୁଜ୍।